ଭଗବାନଙ୍କ ନାମ ବଡ଼ ଶ୍ରେଷ୍ଠ, ସାମର୍ଥ୍ୟ ସବୁଠୁ ବଡ଼ ଔଷଧ।
ହଁ।
କିନ୍ତୁ ଭଗବାନଙ୍କ ନାମ ସହିତ ନିଜ ନାମକୁ ମିଶାନ୍ତୁ। ଯେପର୍ଯ୍ୟନ୍ତ ଭଗବାନଙ୍କ ନାମ ସହିତ ନିଜ ନାମକୁ ନ ମିଶାନ୍ତି ବା ନ ମିଶେଇଛନ୍ତି, ସେ ପର୍ଯ୍ୟନ୍ତ କୃତାର୍ଥ ହେବେନି ଆଜ୍ଞା।
ସାର୍, ବର୍ତ୍ତମାନ ଆମ ଦେଶକୁ ଆସିଲା କରୋନା ରୋଗ।
ହଁ।
ମୋଦି ସରକାର ଦେଶବାସୀଙ୍କୁ ଅନୁରୋଧ କଲେ, ହେ ମୋର ଭାଇ ଭଉଣୀମାନ, 9 ତାରିଖ ରାତି 9ଟା 9 ମିନିଟ 9 ସେକେଣ୍ଡରେ ଘିଅ ଦୀପ ଜାଳି ପ୍ରଭୁ ନାମ ନିଅ।
ଭଗବାନଙ୍କ ନାମକୁ ନବାରୁ ତ ବିପଦ କଟିଗଲା।
ଆଏ, ତମେ ନାମ ନେଲ ଆଉ ତୁଣ୍ଡି ଭିଡ଼ିକି ଘରେ ବସିଲ।
ଆଉ ତମେ କଣ କଲ?
ମୁଁ ନାମ ନେଲିନି।
ହଁ।
ବଜାରରୁ ଦି ବୋତଲ ସାନିଟାଇଜର ଟେକିଲି।
ଆଚ୍ଛା।
ଦି ନାକରେ ଢାଳିଲି, ଆରାମସେ ବୁଲିଲି।
ଓହୋ, ଭଗବାନଙ୍କ ନାମକୁ ନେଲେ ପଣ୍ଡିତେ ବିପଦ କଟିଯାଏ। ତାଠୁ ଆଉ ବଡ଼ ମେଡିସିନ କିଛି ନାହିଁ ଆଜ୍ଞା। କିନ୍ତୁ ଭଗବାନଙ୍କ ନାମ ବଡ଼, କିନ୍ତୁ ନିଜ ନାମକୁ ମିଶେଇବା।
କେମିତି ମିଶାଇବା?
ନିଜ ନାଁ ତା ସହିତ କେମିତି ମିଶେଇବା?
ଦେଖିବା।
ଠାକୁର ଅଭିରାମ ପରମହଂସ କହିଲା, କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ,
କରମଳା।
କିଛି ରହିବ ନାହିଁ।
ଇଏ ଗୁଣ କର୍ମ ବଛା ହୋଇବ, ବିହନ ହେବ ସେହି। ରହ, କହିଲା, କହିବା ବୋଲିବା ଚାତୁରୀ କଳିଯୁଗରେ କାହାର ରହିବନି।
ନାଇଁ ନାଇଁ।
ଗୁଣ କର୍ମକୁ ପରିଷ୍କାର କରି ଭଗବାନଙ୍କ ନାମକୁ ନିଅ, ତାହେଲେ ମୁକ୍ତି ହବ ଆଜ୍ଞା।
କିରେ, କଥାରେ କହିଛି, କବି ଲେଖିଛନ୍ତି, ସଭାରେ ଯେତେକ ଭାଷଣ ଦିଅନ୍ତି ସଭିଏ ନୁହନ୍ତି ନେତା।
ହଁ। ଆଚ୍ଛା।
କଥା କୁହାଳିଆ ବଡ ଭଦର ଲୋକିଆ, କାମରେ ନ ମିଳେ ପତା।
ସେଇଥିପାଇଁ କହିବା ବୋଲିବା ଚାତୁରୀ କିଛି ରହିବନି।
ନା ନା।
ପ୍ରଥମେ କର୍ମ ଆଉ ଗୁଣକୁ ପରିଷ୍କାର ଆଉ ଆଚାର ଉଚ୍ଚାରକୁ ପରିଷ୍କାର କରିବା ଆଜ୍ଞା।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ଠାକୁର ଅଭିରାମ ଲେଖିଲେ, ବୋଲା କହିଲି ଲୋ ମୋ ଜଗନ୍ନାଥ କପଟି ନୁହନ୍ତି ଲୋ।
କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ।
ଯେ ଯାହା ମାନସରେ
ଯେ ଯାହା କର୍ମାନୁସାରେ
ଇଏ ଫଳ ଯାଚି ଦିଅନ୍ତି ଲୋ।
କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ।
କୋଇଲି ଲୋ ଦୋଷୀ ଯେବେ ହେବ ତା ଭକ୍ତ ଲୋ।
କୋଇଲି ଦୋଷୀ ଯେବେ ହେବ ତା ଭକତ ଲୋ।
ଦୋତା ବାହାରି
ଦୋତା
ଇଏ କହିବେ ମୋ ନାଥ ଲୋ। ଏଇଥିପାଇଁ ଭଗବାନ ପଣ୍ଡିତ ମଣ୍ଡଳୀ ଦୋଷ କଲେ କେବେ କ୍ଷମା କରିବନି। ଯିଏ ଯାହା କରିବ ସେଇ କର୍ମର ଫଳ ଭଗବାନ ଦେଇଦବ। ଆଜି ପର୍ଯ୍ୟନ୍ତ ଭଗବାନ କାହା ସହିତ କପଟ କେବେ କରନ୍ତି ନାହିଁ। ରେ ମଣିଷ, ତୁ ଯାହା କରିବୁ ସେଇ କରିବାର ଫଳ ତତେ ଦେଇଦବ ସିଏ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଭଗବାନ ନିଜେ କହିଛନ୍ତି, ଦୋଷୀ ଯେବେ ହେବ ମୋ ଭକତ। ଯଦି ଦୋଷୀ ମୋ ଭକ୍ତ ହୁଏ, ଜାଣିବ ଏଇଟା ଭୁଲ, କିନ୍ତୁ ସେଇ ଭୁଲଟା ସିଏ ବାରମ୍ବାର ଯଦି କରେ, ତାହେଲେ ମୁଁ ଯେତିକି ଦେଇଥିବି ସବୁ ନେଇଯିବି।
ଭୁଲ। ହଁ।
ମାନେ ଦେଇଥିବା ଦାନକୁ ଯିଏ ନିଏ ସିଏ ହେଲେ ଦତ୍ତା ପହାରୀ।
ବେଶ।
ତାହେଲେ କହିବାର ଅର୍ଥ, ଭଗବାନଙ୍କ ନାମକୁ ଶ୍ରେଷ୍ଠ ବୋଲି ମାନ୍ୟତା କରିବା କଳିଯୁଗରେ ଗୁଣକର୍ମ ପରିଷ୍କାର କରି ଆଚାର ଉଚାରକୁ ପଣ୍ଡିତେ ଠିକ କରି ତା ନାମକୁ ନେଲେ ଜନମାମ ସ୍ମରଣ, ଜୀବନ ମଧ୍ୟରେ ଯେତିକି ପାପ ପାପ କରିବା ସବୁ ଧ୍ୱଂସ ହୋଇଯିବ। ପାୟାଶ୍ରବ କେଶବ ଆକାଶତ ପତିତ ତୟ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି।
ସାଗରେ। ଗଚ୍ଛତି।
ହେ ପଣ୍ଡିତେ, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଭକ୍ତି ରୂପକ ପ୍ରଣାମକୁ ଯିଏ ଗ୍ରହଣ କରେ ସେଇ ହେଉଛି କେଶବ, ସେହି ଜନାର୍ଦ୍ଦନ ଆଜ୍ଞା। ଯାହା ନାମକୁ କଳିଯୁଗରେ ନେଲେ ଆପ ପାପ ତାପ ଧ୍ୱଂସ ହୋଇ ମଣିଷ ଆନନ୍ଦ ଆହ୍ଲାଦ ପ୍ରାପ୍ତ କରେ। ଆସନ୍ତୁ ସେଇ କେଶବ, ସେଇ ନାରାୟଣ, ସେଇ ଲକ୍ଷ୍ମୀ ନାରାୟଣ ଏକତ୍ର ହୋଇ ଏ ପବିତ୍ର ଅଞ୍ଚଳର ପବିତ୍ର ଦରବାର ମଧ୍ୟରେ ଶଙ୍ଖଚକ୍ର ଗଦା ପଦ୍ମ ବିଶୋଭିତ ଚତୁର୍ଦ୍ଧା ମୂର୍ତ୍ତିକି ଧାରଣ କରି ଐଶ୍ୱର୍ଯ୍ୟ, ଶୌର୍ଯ୍ୟ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ପ୍ରଦାନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସମସ୍ତ ପଣ୍ଡିତମାନଙ୍କର ଅନ୍ତରାତ୍ମାରେ ଭକ୍ତିର ଜାହ୍ନବୀ ପ୍ରବାହିତ ହୋଇ ଗତି କରିବାର ମନୋଭୂମି ସମସ୍ତଙ୍କର ପ୍ରକାଶ ହେଉ। ସମସ୍ତଙ୍କର ନାରାୟଣ କଲ୍ୟାଣ କରନ୍ତୁ। ସର୍ବେ ବୋଲାନ୍ତେ କବାର।
ଚାଲ ଯିବା, ଖାଇକି ଆସିବା।
ଜୟ ଜଗନ୍ନାଥ। ଆଜି ଭକ୍ତ ନିବେଦନ କରି ସେହି ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ବଳିଆର ଭୁଜ,
ବଳିଆର ଭୁଜ,
ଏ ଜୀବ କୁଆଡ଼େ ଯିବ ମୁଁ ଜାଣେ ନା।
ଜାଣେ ନା।
ଆଜି ଭକ୍ତ ସେଇ ଭଗବାନ କହୁଛି, ଆପଣ ହିଁ ଜାଣିଛନ୍ତି ପ୍ରଭୁ।
ପ୍ରଭୁ।
ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି ରଖିବା? ଯେତେବେଳେ ଯିବ ଏ ଘଟ ଛାଡ଼ିବ, ମୋ ନୟନ କି ରୂପ ଦେଖିବ? ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି ରଖିବା?
ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି ରଖିବା?
ଯେତେବେଳେ ଯିବ ଏ ଘଟ ଛାଡ଼ିବ, ଯେତେବେଳେ
ଯିବ ଘଟ ଛାଡ଼ିବ,
ନୟନ କି ରୂପ ଦେଖିବ?
ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି
ରଖିବା?
କଳ୍ପବଟେ ଛନ୍ତି ଦୁଇଟି ପକ୍ଷୀ, ଏକ ଜୀବ ଏକ ପରମ ସାକ୍ଷୀ, ଏକ
ଜୀବ ଏକ ପରମ ସାକ୍ଷୀ, ଏକ ଜୀବ ଏକ ପରମ ସାକ୍ଷୀ।
ତ୍ରିଗୁଣରେ ଛନ୍ଦା ନିଗୁଣରେ ବନ୍ଧା,
ତ୍ରିଗୁଣରେ ଛନ୍ଦା ନିଗୁଣରେ ବନ୍ଧା,
ବେନି ଜନେ କେନେ କଳ୍ପିବ? ଆହେ ମହାପ୍ରଭୁ, ଏ ଭବ ଜୀବକୁ
ନେଇଣ କେଉଁଠି ରଖିବା?
ଯେତେବେଳେ ଚକ୍ଷୁ ଶ୍ରବଣ ନାସା ବନ୍ଦ ହୋଇ ତୋରେ ଚରଣ ଭାଷା, ବନ୍ଦ ହୋଇ ତୋରେ
ଚରଣ ଭାଷା, ବନ୍ଦ ହୋଇ ଚରଣ ଭାଷା।
ତୋରେ ଜାଗ୍ରତ ସ୍ୱପ୍ନରେ ପରମ ବ୍ରହ୍ମରେ,
ଜାଗ୍ରତ ସ୍ୱପ୍ନରେ ପରମ ବ୍ରହ୍ମରେ,
ଚିତ୍ତ ମୋର ଯାଇ ରହିବ।
ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି ରଖିବା? ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି ରଖିବା?
ହରି ନାମ ଚିନ୍ତା କରିଛି, ଭଲ ମନ୍ଦ ପ୍ରଭୁ ନ ଜାଣେ କିଛି, ଭଲ
ମନ୍ଦ ପ୍ରଭୁ ନ ଜାଣେ କିଛି, ଭଲ ମନ୍ଦ ପ୍ରଭୁ ନ ଜାଣେ କିଛି।
ପଡ଼ିଲା ବିପତ୍ତି ଆହେ ବିଶ୍ୱପତି,
ପଡ଼ିଲେ ବିପତ୍ତି ଆହେ ବିଶ୍ୱପତି,
ଶୂନ୍ୟ ବାନାସିରେ ଢାଙ୍କିବ।
ରୂପ ଦେଖିବ।
ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଲ କେଉଁଠି ରଖିବ? ଆହେ ମହାପ୍ରଭୁ, ଏ ଭବ
ଜୀବକୁ ନେଇଣ କେଉଁଠି ରଖିବ?
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆହେ ମହାପ୍ରଭୁ,
ତ୍ରାହି ଭଞ୍ଜନ ବାବା ହେ କରୁଣା ସାଗର।
ଆହେ
ଚକା ଜଳ ନିବାସୀ ମୋ ବାବା ଚକା
ଆହେ
ଇଏ ଶ୍ରୀକ୍ଷେତ୍ର ଧାମରେ କେତେ ଲଗାଇଛ ଲୀଳା। ବୋଲା କାହାକୁ ରଖିଛ ହରି କେତେ ବିପଦର।
ଆହେ
ଇଏ ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡୁ ଛିଡୁ।
ଆହେ
ବୋଲା ବଳି କି ଚାପିଲ ତିନି ପାଦ ଗ୍ୟାଢ ଗ୍ୟାଢ।
ଆହେ
ଶଙ୍ଖାସୁରକୁ ବିନାଶିଲ ଜଳେ
ବୁଡୁ ବୁଡୁ। ଆହେ
ବୋଲା ହିରଣ୍ୟକୁ ବିଦାରିଛ ରକ୍ତେ
ଜୁଡୁ ବୁଡୁ। ଆହେ
ଇଏ ରାବଣ ବଧିଲ ବ୍ରହ୍ମଶର ଛାଡ ଛାଡ।
ଆହେ
ବୋଲେ ମନ୍ଦୋଦରୀକୁ ତୋଷିଲ ହରି
ଦେଇ ସୁବର୍ଣ୍ଣ ଖଡ଼। ଆହେ
ଅହଲ୍ୟାକୁ ରକ୍ଷା କଲ ପାଦେ ବଡୁ ବଡ।
ଆହେ
ବିଭୀଷଣକୁ ରକ୍ଷା କଲ ଲଙ୍କା
ପଡୁ ପଡୁ। ଆହେ
ଇଏ ହନୁମାନକୁ ରକ୍ଷା କଲ ଶୂନ୍ୟେ
ଉଡୁ ଉଡୁ। ଆହେ
କୈବର୍ତ୍ତକୁ ରକ୍ଷା କଲ ନାବେ
ଚଢୁ ଚଢୁ। ଆହେ
ଇଏ ରାବଣ ବଧିଲ ବ୍ରହ୍ମଶର
ଛାଡୁ ଛାଡୁ। ଆହେ
ପାଣ୍ଡବଙ୍କୁ ଜତୁ ଗୃହରୁ ରଖିଲ ପଡୁ
ପଡୁ। ଆହେ
ଇଏ ଭୀମକୁ ରଖିଲ
ଖାଇଥିଲା ବିଷ ଲଡୁ। ଆହେ
ଦ୍ରୌପଦୀ କି ରକ୍ଷା କଲ ଦୁସା ଫେଡୁ ଫେଡୁ।
ଆହେ
ଭରତିଆକୁ ରକ୍ଷା କଲ ଘଣ୍ଟ ଛିଡୁ ଛିଡୁ।
ଆହେ
ଗଜରାଜକୁ ରକ୍ଷା କଲ ଜଳେ ବୁଡୁ
ବୁଡୁ। ଆହେ
ଇଏ ମୃଗୁଣୀକି ରକ୍ଷା କଲ ବନ ବଡୁ
ବଡୁ। ଆହେ
ଇଏ ମାମୁକୁ ରଖିଲ ମଞ୍ଚା ପରେ ବଡୁ ବଡୁ।
ଆହେ
ସୁଦାମାକୁ ରକ୍ଷା କଲ ଖୁଦ ଭଜା
ଭିଡ। ଆହେ
ବଳିକି ଚାପିଲ ମହାପ୍ରଭୁ ହେ ପାଦେ କାଢୁ କାଢୁ।
ଆହେ
ଭାରତ ଯୁଦ୍ଧକୁ ହରି ହେ କରିଥିଲ ପଦା।
ଆହେ
ଶଳା ଚୁଟି କାଟି
ତୁମେ ମାରିଥିଲ ବିଧା। ଆହେ
ଇଏ ଜଗନ୍ନାଥ ବଳଭଦ୍ରଙ୍କ
ମଝିରେ ସୁଭଦ୍ରା। ଆହେ
ରାଧା ପ୍ରେମେ ଠାକୁର
ତୁମେ ହୋଇଥିଲ ବନ୍ଧା।
ବୋଲା ସେତୁ ବନ୍ଧକୁ ବାନ୍ଧି ଅଛ
ଏବେ ସିଧା ସିଧା। ଆହେ
ଇଏ ଭଗତ ଭାବରେ ପ୍ରଭୁ ହେ ତୁମେ ହେଲ
ବନ୍ଧା।
ବୋଲା ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ। ବୋଲା ହରିବୋଲ ହୁଳ ହୁଳି କରତାଳି ଏକତ୍ରିତ। ବୋଲା ହରିବୋଲ ହୁଳ ହୁଳି କରତାଳି ଏକ
ସ୍ୱରେ ଥିବ।
ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ଆହେ ମହାପ୍ରଭୁ।
କର ଆହେ ସାଧୁ ଜନ ମାନେ ମନ